ନିଆଳି ମାଟି ତାକୁ ଉଚିତ ସମ୍ମାନ ଦେବ। ନିଆଳି ମାଟି ସ୍ୱାଗତ କରେ ହାପି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଆଳି ମାଟି ସ୍ୱାଗତ ଜିନ୍ଦାବାଦ, ଜିନ୍ଦାବାଦ। ନିଆଳି ମାଟି ସ୍ୱାଗତ କରେ, ନିଆଳି ମାଟି ସ୍ୱାଗତ କରେ ରାଜା। ନିଆଳି ମାଟି ସ୍ୱାଗତ କରେ ରାଜା। ଜିନ୍ଦାବାଦ, ଜିନ୍ଦାବାଦ।
ସର୍ବପ୍ରଥମେ ମୁଁ ନିଆଳି ମାଟିର ସମସ୍ତ ଜନସାଧାରଣ, ଗୁରୁଜନ, ବଡ଼ ଭାଇ, ସାନ ଭାଇ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ତାଙ୍କର ଯେଉଁଭଳି ଭାବରେ ମୋ ପ୍ରତି ଭଲ ପାଇବା ଏବଂ ଶ୍ରଦ୍ଧା ଆଜି ରହିଥିଲା, ଆଶୀର୍ବାଦ ଆପଣମାନେ ସମସ୍ତେ ଅନୁଭବ କରିପାରିଥିବେ। ଯେଉଁଭଳି ଭାବରେ 24 ବର୍ଷରେ ସରକାର ନବୀନ ପଟ୍ଟନାୟକ ସାଧାରଣ ଯୁବକମାନେ ଯେତେବେଳେ ତାଙ୍କର ଅଧିକାର ମାଗିବା ପାଇଁକି ରାଜରାସ୍ତାକୁ ଯାଉଛନ୍ତି, ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି, ସାରା ଓଡ଼ିଶାରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପଡ଼ିଛି, ସେହି ସମୟରେ ନବୀନ ବାବୁ ନିଜର ଭୁଲକୁ ଲୁଚାଇବା ପାଇଁକି, ନିଜର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୁଚାଇବା ପାଇଁକି ଯୁବକମାନଙ୍କୁ ରାତି ଅଧିଆ ଗିରଫ କରାଯାଇଥିଲା ଏବଂ ଗିରଫ କରି ତାଙ୍କୁ ଜେଲ୍ ଫରୱାର୍ଡ଼ କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଯୁବକମାନଙ୍କ ଭିତରେ ଗୋଟେ ନିନ୍ଦା ସୃଷ୍ଟି ହେଇଛି। ଏ ନବୀନ ବାବୁଙ୍କର ପ୍ରତି ଯେଉଁ ଯୁବକମାନଙ୍କର ଭଲ ପାଇବା ଥିଲା, ଆଜି ସେ ଭଲ ପାଇବା ନାହିଁ। 4.5 କୋଟି ଲୋକ ବିଶ୍ୱାସ କରିସାରିଲେଣି। ଏ ନବୀନ ବାବୁ ଯେଉଁଭଳି ଭାବରେ ଦୁର୍ନୀତି ଭିତରେ, ଭ୍ରଷ୍ଟାଚାର ଭିତରେ ବୁଡ଼ିକି ଅଛନ୍ତି, ତାଙ୍କର ମୂଳ ଉତ୍ପାନ ହେବ 2024 ସାଧାରଣ ନିର୍ବାଚନ। ଏହା ଆମର ସଂକଳ୍ପ। ଯୁବ ମୋର୍ଚ୍ଚା ତାର ସଂକଳ୍ପ ନେଇଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବ। ଏହି ସାଧାରଣ ନିର୍ବାଚନରେ ଯୁବ ମୋର୍ଚ୍ଚା ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଗାଦିଚ୍ୟୁତ ନ କରିଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ନା ଶୋଇବ ନା ଶୁଆଇ ଦେବ। ଏହି ସଂକଳ୍ପ ନେଇ ଆଗାମୀ ଦିନରେ ଯୁବ ମୋର୍ଚ୍ଚା କାମ କରିବ। ଏବଂ ଏ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା ଫେବୃଆରୀ 28ରୁ, ଏ ଲଢ଼େଇ ଆଗାମୀ ଦିନରେ ଆରମ୍ଭ ହେବ। ଏ 55 ଦିନ ଆମ ପାଇଁ କିଛି ନୁହେଁ। 22 ଜଣ ଆରେଷ୍ଟ ହେଇଥିଲେ। ଆଗାମୀ ଦିନରେ ମନ୍ତ୍ରୀ ମଧ୍ୟ କହିଛନ୍ତି, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଦରକାର ପଡ଼ିଲେ ଲଢ଼େଇ ଜାରି ରହିବ, ଦରକାର ପଡ଼ିଲେ ଆମର ଜେଲ୍ ଭର ଆନ୍ଦୋଳନ କରାଯିବ। ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାର ସରକାର ନ ହଟିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଲଢ଼େଇ ସଂଗ୍ରାମ ଜାରି ରହିବ, ଲଢ଼େଇ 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 ହେବ।